ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଯଶୋଦାଙ୍କ ଆଡ଼କୁ ଅଖିଲ ଆସିଛନ୍ତି ଆଉ କହିଛନ୍ତି, ଭାଉଜ, ଏତେ ବଡ଼ ଆଜି ଖୁସିର ଦିନ, ଆଉ ମୁଁ ଆସିବିନି ଏଠି? ଭାଉଜ, ଭାଉଜ, ମୁଁ ବହୁତ ଖୁସି, ତମେ ହିଁ ତ ମୋ ପରିବାରର ନା, ଆଉ ମୁଁ ତମ ପରିବାରର। କହିକି ତାଙ୍କ ପାଖକୁ ଯେମିତି ଯାଇଛନ୍ତି, ଯଶୋଦା କହିଛନ୍ତି, ସେଇଠି ରହିଯାଅ ତମେ, ତମର ସାହସ କିଛି କମ୍ ନୁହେଁ। ତମକୁ ମୁଁ କହିଥିଲି ନା ତମେ ମୋ ପାଖକୁ ଆସିବନି ବୋଲି, କାହିଁକି ତମେ ଏଠିକି ଆସିଛ? ତମର ଯେତେବେଳେ ଯାହା ଦରକାର ଥିଲା ମୁଁ ତମକୁ ଦେଇଛି, ପୁଣି ତମେ ଏଠିକି କ'ଣ ପାଇଁ ଆସିଛ? ତ ଏହାପରେ ସେ କହିଛନ୍ତି, ତମେ ଭାଉଜ ବୋଧେ ଭୁଲି ଯାଉଛ, ମୁଁ ଯଦି ସେଦିନ ତମକୁ ନ ବଞ୍ଚେଇଥାନ୍ତି, ମୁଁ ଯଦି କହିନଥାନ୍ତି କି ତମେ ମୋ ସହିତ ଥିଲ ବୋଲିକି, ତାହେଲେ ତମେ ଏବେ ଜେଲରେ ଥାଆନ୍ତ, ବୁଝିପାରୁଛ ତ? ଆଉ ତମେ ମୋତେ ଧମକ ଦେଉଛ? ଆରେ ଭାଉଜ, ସେସବୁ କଥା ଛାଡ଼, ଏତେ ବଡ଼ ଖୁସିର ଦିନ, ଆଉ ସେଲିବ୍ରେଟ୍ କରିବାନି? ମୋ କଥା ଶୁଣ। ତ ଯଶୋଦା ରାଗି ଯାଇଛନ୍ତି, କହିଛନ୍ତି, ସେଇଠି ଛିଡ଼ା ହୁଅ, ତମେ ଥରେ ମୋ ପରିବାରକୁ ନଷ୍ଟ କରିଛ, ପୁଣି ଥରେ କ'ଣ ପାଇଁ ଆସିଛ? ତ ଏହାପରେ ସେ କହିଛନ୍ତି, କ'ଣ ପାଇଁ ଆସିଛି? ତମ ପରିବାର ସହିତ ଦେଖା କରିବା ପାଇଁ। ନୂଆ ପରିବାର ତମେ ତିଆରି କରିଛ ନା, ଆଉ ତମ ଝିଅ ଚିକିଙ୍କ ସହିତ ମୁଁ ଦେଖା କରିବା ପାଇଁ ଆସିଛି, ସେଥିପାଇଁ ଚାଲ ଚାଲ, ମୋତେ ଦେଖା କରେଇବନି ତମ ପରିବାରଙ୍କ ସହିତ? ଯଶୋଦା କହିଛନ୍ତି, ଖବରଦାର କହିଯାଉଛି, ତମେ ସେଇଠି ରହିଯାଅ, ମୋ ପରିବାର ବିଷୟରେ ତମେ ଜାଣିବା ପାଇଁ କିଛି ବି ଆବଶ୍ୟକ ନାହିଁ, ତମେ ଯେଉଁଠି ଅଛ ସେଇଠି ରୁହ, ବୁଝିପାରିଲ? ନହେଲେ ମୁଁ ବାଧ୍ୟ ହେଇକି ପୋଲିସକୁ ଡାକିବି। ତ ଏତିକି ବେଳେ ସେ କହିଛନ୍ତି, ଭାଉଜ, ବହୁତ ବଡ଼ ଭୁଲ କରିଦେଲ ପୋଲିସର ଧମକ ମୋତେ ଦେଇକି। ତମେ ଭଲ ଭାବରେ ଜାଣିଛ ପୋଲିସ ମୋର କିଛି ବି କରିପାରିବନି, ଯେତେ ପୋଲିସକୁ ତମେ ଡାକ ସେ କ'ଣ କରିବ ମୋର? ଆଉ ହଁ, ମୁଁ ତ ଏ ପରିବାର ସହିତ ଦେଖା କରିକି ନିଶ୍ଚିନ୍ତ ରହିବି, କାରଣ ତମ ଝିଅ ଦୁର୍ଗା ଓରଫ ଚିକି, ତା ସହିତ ତ ମୋତେ ଦେଖା କରିବା ନିହାତି ଦରକାର ନା। ମୁଁ ନିଶ୍ଚିନ୍ତ ଆସିବି, ନିଶ୍ଚିନ୍ତ ତମ ଝିଅ ସହିତ ମୁଁ ଦେଖା କରିବି। କହିକି ସେଠାରୁ ସେ ପଳେଇ ଯାଇଛନ୍ତି। ଯେମିତି ରୁହି ଛିଡ଼ା ହେଇକି ଶୁଣୁଛନ୍ତି, କହୁଛନ୍ତି, ଇଏ ଲୋକଟା କିଏ? ଯଶୋଦା ଯାହା ସହିତ କଥା ହେଇକି ଏତେ ଟେନସନ୍ରେ ଥିଲା ଭଳି ଜଣାପଡ଼ୁଛି, ମୋତେ ନିହାତି ଜାଣିବାକୁ ପଡ଼ିବ। ହେଲେ ଗଡ଼୍, ମୁଁ ତା ଫେସ୍ ବି ଦେଖିପାରିଲିନି ଠିକ୍ସେ। ଠିକ୍ ସେତିକି ବେଳେ ଯଶୋଦାଙ୍କର ଲୋକ ଆସି କହିଛନ୍ତି, ମ୍ୟାଡ଼ାମ୍, ଇଏ ଅଖିଲ ଥିଲା ନା? ତ ଠିକ୍ ସେତିକିବେଳେ ଯଶୋଦା କହିଛନ୍ତି, ହଁ, ତମେ ତା ନାଁ ନିଅନି, ତମେ ତ ଭଲ ଭାବରେ ଜାଣିଛ ନା ଏ ଅଖିଲ କ'ଣ କରିଥିଲା। ୟା ଲାଗି ଥରେ ମୋ ପରିବାରକୁ ମୁଁ ବଞ୍ଚେଇ ପାରିନଥିଲି, ମୋ ପରିବାର ଛାରଖାର ହେଇଥିଲା। ସେ ଦିନ ଏବେ ମୋର ମନେ ପଡ଼ିଲେ ମୋ ଦେହ ଟାଙ୍କୁରି ଉଠୁଛି, ମୋତେ ଡରରେ ମୁଁ ଥରି ଯାଉଛି। ଆଉ ଚିକି ସହିତ ମୋର ଏବେ ଦେଖା ହେଇଛି, ସିଏ ଚିକିକୁ ବି ଆସିଛି ହଇରାଣ କରିବା ପାଇଁ। ଚିକି ଉପରେ ତା'ର ଛାଇ ମୁଁ ପଡ଼ିବାକୁ ଦେବିନି, ମୋ ପରିବାର ଉପରେ ତାକୁ ଛାଇ ପଡ଼ିବାକୁ ଦେବିନି। ଆଉ ତମେ ଜାଣିଛ, ମୋତେ ସ୍ୱପ୍ନରେ ସବୁବେଳେ ଆସୁଥିଲା ଯେଉଁ ଜିନିଷ, ଏ ପରିବାର ସହିତ ଚିକି ସହିତ ଭେଟ ହେଲା ପରେ ସେସବୁ ମୁଁ ଆଉ ସ୍ୱପ୍ନରେ ଦେଖୁନି। ବୋଧେ ଦେବୀ ମାଙ୍କର ଏଇଆ ଇଚ୍ଛା ଥିଲା କି ଚିକି ସହିତ ମୋର ଭେଟ ହେବାର ଥିଲା, ସେଥିଲାଗି ବୋଧେ। ମୁଁ ବହୁତ ଖୁସି ଅଛି ଏତେ ଟେନସନ୍ ଭିତରେ ବି ତା ଭଲ ପାଇବା ତାକୁ ମିଳିଯାଇଛି, ସତ ନହେଲେ ନାହିଁ, କିନ୍ତୁ ତା ପରିବାର ତାକୁ ମିଳିଯାଇଛି, ଆଉ ମୋ ଝିଅ ମୋତେ ମିଳିଯାଇଛି। ୟାଠୁ ବଡ଼ ଖୁସି ଆଉ କ'ଣ ଅଛି? ଯେମିତି ହେଲେ ମୋତେ ୟାକୁ ରଖିବାକୁ ପଡ଼ିବ। ମୋ ଚିକି ଠାରୁ କାହାର ଖୁସି ଆଉ ମୁଁ ଛଡ଼େଇ ନେଇପାରିବିନି। ମୋ ଚିକି ଉପରକୁ ସେ ରୁହିର ନଜର କେବେ ବି ପଡ଼ିବାକୁ ଦେବିନି। ଠିକ୍ ସେତିକିବେଳେ ରୁହି କହିଛନ୍ତି, ଲୁଚିକି ଶୁଣୁଛନ୍ତି, ନଜର ତ ପଡ଼ିଯାଇଛି ଯଶୋଦା ମ୍ୟାଡ଼ାମ୍, ତା ଉପରେ ବି ତମ ଉପରେ ବି। ଆଉ ସେମିତିରେ ଏ ଅଖିଲ କିଏ ମୋତେ ଖୋଜି ବାହାର କରିବାକୁ ପଡ଼ିବ। ପ୍ରଥମେ ତ ସେ ଚିକିକୁ, ତାପରେ ଏ ଜେଣ୍ଟଲମ୍ୟାନ୍କୁ ଆଣିକି ସମସ୍ତଙ୍କ ପରିବାର ସାମ୍ନାରେ ମୋତେ ଛିଡ଼ା କରିବାକୁ ପଡ଼ିବ। ଯଶୋଦା ରାଇଚନ୍ଦ ମ୍ୟାଡ଼ାମ୍, ଏଥର ଦେଖ ମୁଁ କ'ଣ କ'ଣ କରୁଛି, କହିକି ରୁହି ହସିଛନ୍ତି। ଏପଟେ ମାଧବୀ କ'ଣ କରୁଛନ୍ତି, ରଙ୍ଗରେ କିଛି ମିଶେଇଛନ୍ତି। ଠିକ୍ ସେତିକିବେଳେ ରତନ ଆସିଛନ୍ତି। ରତନ କହିଛନ୍ତି, ମାଧବୀ, ଇଏ କ'ଣ କରୁଛ ଚମତ୍କାର ଭାବରେ? ମାଧବୀ କହିଛନ୍ତି, ରତ୍ନମଣି, ତମେ କ'ଣ ଜାଣିନ ସେ ସାଟାପ୍ ମୋତେ ଏତେ ହଇରାଣ କରିଥିଲା, ତାକୁ ମୁଁ ବୁଦ୍ଧି ଶିଖାଇବା ପାଇଁ ଏମିତି ସବୁ କରୁଛି, ବୁଝିପାରିଲ? ତାକୁ ଆଜି ଏମିତି ଅବସ୍ଥା କରିବି, ଏମିତି ନାମ ଦେବି, ସିଏ ଜାଣିବ ଯେ ଏମ୍ ଏ କିଏ। ରତନ କହିଛନ୍ତି, ଏମ୍ ଏ ମତଲବ? ନା ଆରେ ମାଧବୀ ଅଗସ୍ତି, ଆଉ କିଏ? ମୋ ପ୍ଲାନ୍ଟା ତମେ ଶୁଣ, କହିକି ସେ କହିଛନ୍ତି ତାଙ୍କ କାନରେ। ଏହାପରେ ରତନ କହିଛନ୍ତି, ଠିକ୍ ଅଛି ମାଧବୀ, ତମେ ଯାଅ, ମୁଁ ଯାଉଛି କାମରେ ଲାଗି ପଡ଼ିବି। ନା ଠିକ୍ ଅଛି, ଆଜି ସେ ସାଟାପ୍ ଦେଖିବ MARA କିଏ। ରତନ କହିଛନ୍ତି, କ'ଣ ମୁଁ କିଛି ବୁଝିପାରୁନି, MARA? ନା ଓହୋ, ମାଧବୀ ଅଗସ୍ତି, ରତନ ଅଗସ୍ତି, ଆଉ କ'ଣ? ଜଲ୍ଦି ଯାଅ, କାମରେ ଲାଗିଯାଅ। ତ ଏହାପରେ ରତନ ଯାଇକି ଲୁଚିକି ରଙ୍ଗରେ କହିଛନ୍ତି, ଆହୁରି ମୁଁ ଗାଢ଼ା ରଙ୍ଗ ଗୋଳେଇକି ନେବି। ଲୁଚିକି ଗୋଳେଇକି ରଖିଛନ୍ତି। ସେପଟୁ ଆସୁଛନ୍ତି ଯଶୋଦା ଆଉ ତାଙ୍କ ଲୋକ। ଏପଟେ ମାଧବୀ ଲୁଚିକି ଦେଖୁଛନ୍ତି। କହୁଛନ୍ତି, ଏଥର ଦେଖ ଲୋ ସାଟା, ତୋ ଅବସ୍ଥା ମୁଁ କ'ଣ କରିବି। ମୁହଁ ଦେଖେଇବା ପାଇଁ ତୁ ଆଉ କାହାକୁ ଲାୟକ ରହିବୁନି, ତୁ ଖାଲି ଦେଖେ। ଠିକ୍ ସେତିକିବେଳେ ଯଶୋଦା ପଳେଇ ଯାଇଛନ୍ତି। ମାଧବୀ କହିଛନ୍ତି, ଓହୋ, ଏତିକିବେଳେ ଆକୁ ରାସ୍ତା ଚେଞ୍ଜ କରିବାର ଥିଲା। ଆଉଥିଲା ତ ଆଉଥିଲା, ରାସ୍ତା କାହିଁ ବଦଳେଇ ଦେଲା? ମୁଁ ଯାଉଛି ରତନକୁ କହିବି ଆଉ ଗୋଟେ ଜାଗାରେ ଲୁଚିକି ବସିବେ। କହିକି ଯେମିତି ମାଧବୀ ଆସୁଛନ୍ତି, ରତନ କହିଛନ୍ତି, ମୋ ସ୍ତ୍ରୀ, ଗୋଟେ ମାତ୍ର ସ୍ତ୍ରୀ ମାଧବୀକୁ ସିଏ ହଇରାଣ କରିଥିଲା ନା, ତାକୁ ମୁଁ ଆଜି ଏମିତି ମଜା ଚଖେଇବି, ଏମିତି ମଜା ଚଖେଇବି କହିକି ସେ ସବୁଯାକ ରଙ୍ଗ ଢାଳି ଦେଇଛନ୍ତି ମାଧବୀଙ୍କ ଉପରେ। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।